କୋଭିଡ-19 ସଂକ୍ରମଣ ରୋକିବା ପାଇଁ ଏକତାବଦ୍ଧ ହୋଇ ମୁକାବିଲା କରିବାକୁ ଆହ୍ୱାନ ଦେବା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚାରିତ ସଚେତନ ବାର୍ତ୍ତା ପାଲଟିଛି ପ୍ରହସନ। ବାହାର ଜିଲ୍ଲାରୁ ଘରକୁ ଫେରିଥିବା ଆଦିବାସୀ ଯୁବକଙ୍କୁ ସଙ୍ଗରୋଧ ଗୃହ ବ୍ୟବସ୍ଥା ଯୋଗାଇ ଦେବାକୁ ଗ୍ରାମବାସୀ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ମହିଳା କର୍ମୀଙ୍କ ଅନୁରୋଧକୁ ଶୁଣିଲାନି ବ୍ଲକ କି ତହସିଲ ପ୍ରଶାସନ। ଖରା ବର୍ଷାରେ ଗଛମୂଳେ କଟାଇଲେ 2 ଦିନ। ଏଭଳି ଏକ ସ୍ପର୍ଶକାତର ଘଟଣା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଭାଦୁଆଶୋଳ ପଞ୍ଚାୟତରେ ଦେଖିବାକୁ ମିଳିଛି। ତେବେ ଜିଲ୍ଲା ପ୍ରଶାସନ କୋଭିଡ-19 ମୁକାବିଲା ପାଇଁ ଯେତିକି ସକ୍ରିୟ ହେଉଛି, ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ବ୍ଲକ ହେଉ କି ତହସିଲ ପ୍ରଶାସନ ନିକଟରେ ସେତିକି ଆନ୍ତରିକତାର ଅଭାବ ଦେଖାଦେଉଥିବା ଏହି ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହୋଇଛି ବୋଲି ଅଭିଯୋଗ ହେଉଛି। ତେବେ ଖବର ଅନୁସାରେ, କରୋନାକୁ ନେଇ ଲକଡାଉନ ଘୋଷଣା ହୋଇ ଜାରି ରହିଥିବାରୁ କଟକ ଜିଲ୍ଲାରେ ରହି କାମ କରୁଥିବା 2 ଜଣ ଯୁବକ ନିଜ ଗାଁ ଭଦୁଆଶୋଳକୁ ଫେରି ଆସିଛନ୍ତି। ହେଲେ ଗାଁ ଲୋକେ ତାଙ୍କୁ ପୁରାଇ ଦେଇନଥିଲେ। ଏନେଇ ଘଟଣାସ୍ଥଳରେ ଉପସ୍ଥିତ ହୋଇଥିବା ଆଶାକର୍ମୀ, ଅଙ୍ଗନବାଡି କର୍ମୀ ରାସଗୋବିନ୍ଦପୁର ବ୍ଲକ ବିଡିଓ ଏବଂ ତହସିଲଦାରଙ୍କୁ ଫୋନ୍ କରି ଜଣାଇଥିଲେ। ତହସିଲଦାର ବୁଝୁଛି କହିଥିବା ବେଳେ ନିଜ ଘରେ ସଙ୍ଗରୋଧ ଭାବେ ରହିବାକୁ ବିଡିଓ କହିଥିଲେ। ମାତ୍ର ଉଭୟ କଟକ ଫେରନ୍ତାଙ୍କ ଘର ପରିବାର ଲୋକଙ୍କ ପାଇଁ ଯଥେଷ୍ଟ ହେଉନଥିବା ବେଳେ ସଙ୍ଗରୋଧ ଭାବେ ରହିବେ କେମିତି ବୋଲି କହିଥିଲେ। ତେବେ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ଅନୁରୋଧ କରି ଉଭୟ ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀ ବିଡିଓଙ୍କୁ ଜଣାଇବାରୁ ଉତ୍କ୍ଷିପ୍ତ ହୋଇଉଠିଥିଲେ ବିଡିଓ। ତେବେ କ'ଣ ଆଣି ମୋ ଘରେ ରଖିବି ବୋଲି ଉତ୍ତର ଦେଇଥିଲେ ବିଡିଓ।
ଅସୁବିଧା ହେଇଛି।
ସମସ୍ୟା ତ ବିଚାର କରି ଦେଖନ୍ତୁ।
ସମସ୍ୟା ଶୁଣନ୍ତୁ, ସରକାର
ବିଡ଼ିଓ କିସ କହିଲେ?
ବେଶ ଟାଇଟ୍ ଭଲ କି ଇଏ କଣ ବିଡ଼ିଓକୁ ଆପଣ ଯେତେବେଳେ ପଚାରିଲେ, ସେ କ'ଣ?
ନା, ବିଡ଼ିଓଙ୍କୁ ତ ଆମ ପାଖରେ ନମ୍ବର ନଥିଲା। ସେ ଯୋଉ ଇଏ ଇନଚାର୍ଜରେ ଯେ ଛୁଆ ଅଛି, ସିଏ ଲଗେଇଦେଲା ଯେ ବିଡ଼ିଓ ସାର୍ ବି କହିଲେ ଯେ ନା, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଉ। ମୁଁ କହିଲି, ସାର୍, ତାଙ୍କର ସେମିତି ଘର କିଛି ନାହିଁ, ସେମିତି ସୁବିଧା, ହୋମ୍ କ୍ୱାରେଣ୍ଟାଇନ୍ରେ କେମିତି ରହିବେ? ଆଉ ତାଙ୍କୁ ତାହେଲେ ବ୍ୟବସ୍ଥା କ'ଣ କରାଯିବ? ନା, ସେମିତି ଯେଠି କ୍ଲବ୍ ଘରେ ହେଲା ରଖିଦିଅନ୍ତୁ ଆଉ ସୁବିଧା କରିକି। ଆମେ ସେଇ ରାତିରେ କ'ଣ ସୁବିଧା କରିବା କହୁନ? ଆମେ ଝିଅ ପିଲା ଦୁଇଟା ରାତି ଅଧାରୁ ଆମେ ଏଠି ଆସିକି ଜଗିଥିବା। ସ୍ୱାସ୍ଥ୍ୟ ବିଷୟରେ ସମସ୍ତଙ୍କୁ ବୁଝାଉଛୁ, କିନ୍ତୁ ଏଇନା ତାଙ୍କୁ କ'ଣ କହିବା? ଲୋକମାନେ ବି କହୁଛନ୍ତି, ତମେ ତ ବୁଝାଉଛ, ଏବେ କୋଉଠି ରଖାଯିବ ତାଙ୍କୁ କୁହ।
ରାତିରେ ଆସିବା ସୁରକ୍ଷିତ।
ତାପରେ ସେମାନେ ସେଇ ପଡ଼ିଆରେ ଆମେ ପୁଲିସକୁ ସେମାନେ ଇଏ କରିଥିଲେ ଯେ ସେଇଠି ଥିଲେ ସେମାନେ। ସେଇ ଯୋଉ ଲୋକ ଏଇଠି ଚାର୍ଜରେ ଅଛି, ସିଏ କହିଲା ସେଇ ପଡ଼ିଆରେ ଥାନ୍ତୁ ସେମାନେ। ମୁଁ କହିଲି, ଆରେ ପଡ଼ିଆଟା ତ ଥଣ୍ଡା ଏକରେ, ସେ କାକର ଯେ ପଡ଼ୁଛି, ସକାଳକୁ ଅଟୋମେଟିକ୍ ସିଏ ଥଣ୍ଡାରେ ରୋଗାକ୍ରାନ୍ତ ହବ। ଦେଇକି ଆଣିକି ଏଠି ବଉଳ ଗଛ ତଳେ କହିଲେ ଲୋକମାନେ। ଆମେ କହିଲେ, ନା, ଦେଖ ଯଦି ରୁମଟା ଫାଙ୍କା ଥିବ।
ବିଡ଼ିଓ କ'ଣ କହିଲେ ରାତିରେ?
ନା, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ବିଡ଼ିଓ ସାର୍ କହିଲେ।
କଣ କହିଲେ?
ବିଡ଼ିଓ ସାର୍ଙ୍କୁ ସେ ତା ପେସେଣ୍ଟର ବାପା ଫୋନ୍ ଦେଇକି ତାକୁ ଧରେଇଦେଲେ ଫୋନ୍ଟା ଯେ ଇଏ କହିଲେ, ସାର୍, ଆଉ ଛୁଆଗା ଆସିଛନ୍ତି, ଆଉ କ'ଣ ବ୍ୟବସ୍ଥା କରିବେ? ଆମର କିଛି ସେମିତି ବ୍ୟବସ୍ଥା କରିବାର ଏଠି କିଛି ନାହିଁ କି ଏଠି ଯେ ଘର ଅଛି ତାହେଲେ ଆମେ ରଖିପାରିବା ନା ନାହିଁ? ନା, ସେଇଟା ଆମ ରୁଲ୍ ନାହିଁ। ଆମେ ଦେଇକି ଆଉ ଜଣେ ଗାଁ ଲୋକ ୱାର୍ଡ଼ ମେମ୍ବର ଧରିଲେ ଯେ ଆମେ ଯେ ତାକୁ ରଖିବା ଘରେ, ରିସ୍କଟା ଆପଣ ନେବେ କି? କିଛି ଯଦି ହବ ସେତେବେଳେ ଆମକୁ ଦୋଷ ଦେବେନି ତ? ନା, ତାହେଲେ କି ମୁଁ ଆଣିକି ମୋ ଘରେ ରଖିବି କି?
କିଏ କହିଲା? କିଏ କହିଲା?
କହିଲେ ବିଡ଼ିଓ ସାର୍ କହିଲେ। ମୁଁ କ'ଣ ମୋ ଘରେ ପୁରେଇବି ଆଣିକି? ଆଉ ମୋ ରିସ୍କଟା କିଏ ନେବ? ମୁଁ ଯେ ଯିବି ରାତିରେ, ମୋ ରିସ୍କଟା କିଏ ନେବ?
କିଏ ଆସିବ ରାତିରେ?
ଖାଇବେ କ'ଣ ସେମାନେ?
ଖାଇବେ ସେମାନେ ଆଉ କେଠି ପାଇବେ ଖାଇବା ପାଇଁକି? ତାର ତ ସବୁ ସୁବିଧା। ଆମେ ତ ଜାଣିଥିଲୁ ଯେ କ୍ୱାରେଣ୍ଟାଇନରେ ରହିବେ ବୋଲିକି। ତ ସେମାନେ କହିଲେ ଯେ ନା, ସେମାନେ ଏଇ କ୍ୱାରେଣ୍ଟାଇନରେ ରହିପାରିବେନି ଏ ସ୍କୁଲ ଭିତରେ। ତଥାପି ଆମେ ରିକ୍ୱେଷ୍ଟ କରିଥିଲୁ ଯେ ସାର୍ଙ୍କୁ ଯେ ସାର୍, କାଲି ରାତିରେ ପାଇଁ ଟେଷ୍ଟ ହେବା ପର୍ଯ୍ୟନ୍ତ ତାକୁ ଏଠି ରଖାଯାଉ, ଆଉ ଟେଷ୍ଟ ହେଇସାରିଲେ ତାପରେ ଯାହା ବ୍ୟବସ୍ଥା କରିବା। ସାଙ୍ଗେ ସାଙ୍ଗେ ତ ଆମେ ଆପଣଙ୍କୁ ଆଗରୁ ଜଣାଉଛୁ ଯେ ତାଙ୍କର କ'ଣ ବ୍ୟବସ୍ଥା କରାଯିବ, କ'ଣ ଖାଇବେ। ଏତେ ବାଟରୁ ବି ସେମାନେ ଆସୁଛନ୍ତି ଚାଲି ଚାଲିକି।
ସେ ପିଲାମାନଙ୍କ ଅଭିଯୋଗ ଯେ ରାତିରେ କ'ଣ କିଛି ଖାଇନାହାନ୍ତି।
ଖାଇ ନଥିବେ। ତାଙ୍କ ଘର ଲୋକଙ୍କୁ କୁହାହେଇଥିଲା ଯେ ଆଣିକି ଦେଇଯିବେ, ଆଉ ଖାଇବା ବ୍ୟବସ୍ଥା ତାଙ୍କର ସେ ଗଭର୍ଣ୍ଣମେଣ୍ଟ କରିଛି କି ନାହିଁ ସେଟା ତ ଆମେ କହିପାରିବାନି ନା। ଆମେ ସାର୍ଙ୍କୁ ଜଣେଇଲେ ଯେ ସାର୍ ଆସିକି ସେତକଟା ତାଙ୍କର ଇଏ ଥିଲା ଯେ ଆସିକି ଟିକେ ବୁଝିହେଲେ ଯାଇଥାନ୍ତେ। ସରପଞ୍ଚ ସାର୍ଙ୍କୁ ଫୋନ୍ କଲେ, ସିଏ କହିଲେ ନା, ମୁଁ ଶ୍ୱଶୁର ଘରେ ଅଛି। ଏ ଯିଏ ହଁ।
ସରପଞ୍ଚ ଏଠି ଲେଡିଜ୍ ନା ଜେଣ୍ଟସ୍?
ଯେ ଲେଡିଜ୍, କିନ୍ତୁ ସେ ଜେଣ୍ଟସ୍ ତାଙ୍କ ସ୍ୱାମୀ ହିଁ ସବୁ ବୁଝନ୍ତି। ସେ
ସାର୍ କହୁଛୁ ଯେ ସେ ତ ଲେଡିଜ୍ ଜଣେ ସରପଞ୍ଚ, ଆଉ ତାଙ୍କୁ କ'ଣ ସିଏ
ସ୍ୱାମୀଟା।
ହଁ, ସେ ହିଁ ତ ଆସନ୍ତି।
କରୁଛି।
ସରପଞ୍ଚ ମ୍ୟାଡ଼ାମକୁ ଫୋନ୍ କରାଗଲା ତ ସେ କହିଲେ ଯେ ତାଙ୍କ ନମ୍ବରଟା ତ ସିଏ ରିସିଭ୍ କଲେ, ମ୍ୟାଡ଼ାମ ତ ଉଠେଇ ନାହାନ୍ତି। ସେ କହିଲେ ଯେ ଆମେ ଏଠି ଅଛି, ବାପ ଘରେ ସେ ଅଛି, ତାଙ୍କ ଦେହ ଖରାପ।
ସରପଞ୍ଚଙ୍କର ସ୍ୱାମୀ?
ହଁ, ଆଉ ସିଏ ହିଁ କଲେକ୍ଟର ଆସିଲେ ବି ସିଏ ହିଁ ଆସିଥିଲେ, ସେ ସରପଞ୍ଚ ମ୍ୟାଡ଼ାମ ଆସିନଥିଲେ। ତାପରେ ବିଡ଼ିଓ ବି ଜାଣନ୍ତି ଯେ ସେ ଲେଡ଼ିଜ୍ କିଛି କରନ୍ତିନି, ସିଏ ହିଁ କରନ୍ତି ସବୁ।
ଅନ୍ୟପଟେ ପଞ୍ଚାୟତର ସରପଞ୍ଚ ଧରାଛୁଆଁ ଦେଇନଥିବା ବେଳେ ଜିଦ୍ରେ ଅଟଳ ଥିଲେ ଗ୍ରାମବାସୀ। ଏଭଳି ସ୍ଥିତିର ମୁକାବିଲା ପାଇଁ ଘରକୁ ଫେରୁଥିବା ଆନ୍ତଃଜିଲ୍ଲା ଓ ପ୍ରବାସୀ ଓଡ଼ିଆଙ୍କୁ ପ୍ରଥମେ ସଙ୍ଗରୋଧ ଗୃହରେ ରଖିବାର ବ୍ୟବସ୍ଥା କରାଇଛନ୍ତି ରାଜ୍ୟ ସରକାର। ତାହା ପୁଣି ସ୍ଥାନୀୟ ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରରେ ହୋଇଛି। ଏହାପରେ ବି ସଙ୍ଗରୋଧ ଗୃହରେ ଦୁଇ ଜଣ ଯୁବକଙ୍କୁ ରଖିବାରେ ସ୍ଥାନୀୟ ପ୍ରଶାସନ ବିଫଳ ହେବାଠାରୁ ଲଜ୍ଜାଜନକ ଘଟଣା ଆଉ କ'ଣ ହୋଇପାରେ ବୋଲି ଅଭିଯୋଗ ହେଉଛି, ଯାହା କରୋନା ସଂକ୍ରମଣ ରୋକିବା ଦାୟିତ୍ୱରେ ଥିବା ସ୍ଥାନୀୟ ପ୍ରଶାସନର ଆନ୍ତରିକତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏହି ଦାୟିତ୍ୱହୀନତା ପାଇଁ ଦୁଇ ନିରୀହ ଯୁବକ ଖରା ବର୍ଷାରେ ଗଛମୂଳେ ରହିବାକୁ ବାଧ୍ୟ ହୋଇଥିଲେ। ମାତ୍ର ଶେଷରେ ଗ୍ରାମବାସୀ ମାନବିକତା ଦେଖାଇ ଗାଁ କ୍ଲବ ଘର ବାରଣ୍ଡାରେ ରହିବାକୁ ଅନୁମତି ଦେଇଥିଲେ। ଏହି ପ୍ରସଙ୍ଗରେ ବିଡିଓଙ୍କ ପ୍ରତିକ୍ରିୟା ପାଇଁ ଉଦ୍ୟମ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇନାହିଁ।
ଅର୍ଜୁନ ହାଁସଦା।
କ'ଣ ଅସୁବିଧା ହେଇଛି ଆପଣଙ୍କର? ଅଭିଯୋଗ କ'ଣ?
ଅଭିଯୋଗ ଆମର ଗାଁରେ ରହିବାକୁ ଦେଉନାହାନ୍ତି। ଆମେ ଏବେ ଗାଁ ବାହାରେ ଅଛୁ ଆଉ ଆମକୁ ବିଡ଼ିଓ ଆଉ ସ୍ଥାନୀୟ ପ୍ରଶାସନ ଆମକୁ ରହିବାକୁ ବ୍ୟବସ୍ଥା କରିଦେଉନି। ଆମର ଏତିକି ଅଭିଯୋଗ, ଆଉ କୌଣସି କିଛି ନା। କାଲିଠୁ ଆମେ କିଛି ଖାଇନେ ଆଉ ଖାଇବା ପିଇବା କିଛି ବ୍ୟବସ୍ଥା ହେଇନି। ଆମେ କାଲିଠୁ ଭୋକରେ ଅଛୁ।
କୁମାର ହାଁସଦା, ସ୍ଥାନ ଭଦୁଆଶୋଳ, ରାଇସିଂହପୁର ବ୍ଲକ।
ଆପଣ ଅଭିଯୋଗ କ'ଣ?
ଅଭିଯୋଗ, ଆମେ କାଲିଠୁ ଆଇଲୁଣି, କିଛି ମାନେ ଆମ ପାଇଁ କିଛି କରାହେଇନି ଏପର୍ଯ୍ୟନ୍ତ, ଯେ ଖାଇବା କ'ଣ କି କେଉଁଠି ରହିବା। ତାପରେ ଗାଁ ଲୋକ ଆସିକି ପାଟିତୁଣ୍ଡ କଲେ, ଲାଷ୍ଟ ଗୋଟେ କ୍ଲବ ସ୍ଥାନୀୟ କଥା ଆମକୁ ସ୍ଥାୟୀ କରିବାକୁ ବୁଝ।
ମୋର ପରିଚୟ ଭଦୁଆଶୋଳ ଗ୍ରାମର ମାସା ମୁର୍ମୁ, 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ ଅଭିଯୋଗ ହେଇଛି?
ଅଭିଯୋଗ ହେଇଛି ଯେ ଆମର ଗାଁର ଦୁଇଟା ପିଲା କଟକରେ ରହୁଥିଲେ, ସେଠି କାମ କରିବାକୁ ଯାଇଥିଲେ। ତେଣୁ ସେମାନେ ଚାଲି ଚାଲିକି ପଳେଇ ଆସିଛନ୍। ଗତକାଲି ପହଞ୍ଚିଲେ ଏଇ ସନ୍ଧ୍ୟା ସମୟରେ। ତେଣୁକରି ଗ୍ରାମବାସୀମାନେ ସମସ୍ତେ ଅଭିଯୋଗ କଲେ ଯେ ଏମାନଙ୍କୁ କରେକ୍ଟ ଟାଇମ୍ରେ ରଖାଯାଉ, ଗାଁକୁ ପଶେଇ ଦେବାନି, କାହିଁକି ସରକାର ବ୍ୟବସ୍ଥା କରୁଛନ୍ତି। ଏମାନେ ଯାଜପୁର, ଭଦ୍ରକ, ବାଲେଶ୍ୱର ଦେଇକି ଅତିକ୍ରମ କରି ଆସିଛନ୍ତି। ତେଣୁକରି ତାଙ୍କୁ ଟିକେ ତେଣୁ ପ୍ରଶାସନ ମାନେ ତାଙ୍କୁ ଆମେ ଅଭିଯୋଗ କରୁଛୁ ଯେ ତାଙ୍କର କିଛି ଖାଇବା ପିଇବା ବ୍ୟବସ୍ଥା ରହିବା ପାଇଁ ଠିକ୍ ଯେମିତି ସୁରକ୍ଷିତ ଭାବରେ ରହିବେ। ତାଙ୍କର କାଲି ଫୋନ୍ କରିକି ଜଣାଇଲେ ମଧ୍ୟ ସେମାନେ ତାଙ୍କର କିଛି ପଦକ୍ଷେପ କିଛି ନେଇନାହିଁ। ତେଣୁକରି ଆମେ ଯେମିତି ଅଭିଯୋଗଟା ଠିକ୍ ହିସାବରେ ସେମାନେ ରହିବେ, ସେଇଟା ଆମେ ଅଭିଯୋଗ କରୁଛୁ।
ଆପଣ ପରିଚୟ?
ତ ଭଦୁଆଶୋଳ ଅଙ୍ଗନବାଡ଼ି କର୍ମୀ।
କ'ଣ ହେଇଛି ଅଭିଯୋଗ ଆପଣଙ୍କର? କ'ଣ ଏ ଯେଉଁ କ'ଣ ହେଇଛି କ୍ୱାରେଣ୍ଟାଇନ୍ ହିସାବରେ? କ'ଣ ଆଜି କ'ଣ ସବୁ ଏ ଯେଉଁ ଲୋକ ଯେଉଁ ଜମା ହେଇଛନ୍ତି କ'ଣ ପାଇଁ?
ସେମାନେ ଚାଲି ଚାଲି ଆସିଲେ। ତାପରେ ଘର ଲୋକ କହିଲେ, ଆମର ତ ସେମିତି ଘର ନାହିଁ, ହୋମ୍ କ୍ୱାରେଣ୍ଟାଇନ୍ରେ କେମିତି ରଖିବା, ଗୋଟେ ଘର, ତେଣୁ ସେମାନଙ୍କୁ ସେ ସ୍କୁଲରେ ରଖାଯାଉ। ତ ଏଠି ଯେଉଁମାନେ ଅଛନ୍ତି ସ୍କୁଲ ଇଏରେ, ସେମାନେ କହିଲେ ନା, ଆମେ ଯେଉଁମାନେ ଆମ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ସେମାନଙ୍କୁ ଆମେ ଏଠି ରଖିବାନି, ହଁ ଷ୍ଟେଟ୍ରୁ ତ ବାହାରୁ ଯେଉଁମାନେ ଗୁଜୁରାଟକୁ ଯାଇଛନ୍ ସେଇମାନଙ୍କୁ ଆମେ ଏଠି ରଖିବା, ଏମିତି କହିଲେ। ତାପରେ ସେମାନଙ୍କୁ ସେଇଠି ବରଗଛ ପାଖରେ ବସେଇ ଦେଇଥିଲେ। ତାପରେ ଆମେ କହିଲେ ଏଠି ରାତି ସାରା କାକର ପଡ଼ିବ, ଇଏ କରିବ, ତେଣୁ ଆମେ ଆଣିକି ଏଠି କ୍ଲବ୍ ଘରେ ରଖିଲୁ।
ଉପରସ୍ଥ ଅଧିକାରୀକୁ ଜଣାଇଲେ?
ହଁ, ଜଣେଇଥିଲେ ଆମେ ସମସ୍ତଙ୍କୁ। ସେ ତହସିଲକୁ ବି ଫୋନ୍ କରିଥିଲେ ଆଉ ବିଡ଼ିଓଙ୍କୁ ବି ଫୋନ୍ କରାହେଇଥିଲା ଆଉ ସରପଞ୍ଚକୁ ବି।
ସେମାନେ କ'ଣ କହିଲେ?
ତହସିଲ କହିଲେ ବର୍ତ୍ତମାନ ଗୋଟେ ସୁବିଧା କରିକି କେ ଜାଗାରେ ରଖିଦିଅ, ଆଉ ଆମର ତ ସେରକମ ଇଏ ନାହିଁ। ବିଡ଼ିଓ କହିଲେ ଆଉ ମୁଁ କ'ଣ କରିବି, ଆପଣମାନେ ଯଦି ପୋଷେଇ ଦେଉନାହାନ୍ତି ତାହେଲେ ମୁଁ କ'ଣ କରିବି, ମୋ ଘରେ ଆଣିକି ରଖିବି, ଏମିତି କହିଲେ।
ମୋର ପରିଚୟ ହେଲା ଉମେଶ ଚନ୍ଦ୍ର ମହାନ୍ତ।
କ'ଣ ଅଭିଯୋଗ ହେଇଛି ଆପଣଙ୍କର?
ଅଭିଯୋଗ ସାର୍, ଏଠି କ୍ୱାରେଣ୍ଟାଇନ୍ ହେଲା କେନେ, କି ପାଇଁ ହେଲା, କାହିଁକି ହେଲା? ଆଚ୍ଛା, ଆମର ଯେ ହେଲା ରୋଗୀମାନେ ଯେ ଆସୁଛନ୍, ସେମାନେ ଖବର ଦେଇକି ଆସୁଛନ୍ ଯେ ଆମେ ଯାଉଛେ, ଆମକୁ ରଖିବା ପାଇଁ ସୁବିଧା କରନ୍ତୁ। କ୍ୱାରେଣ୍ଟାଇନ୍ରେ ଆସିଲେ ଯେତେବେଳେ ତାଙ୍କୁ ରଖିବା ପାଇଁ ଜାଗା ଦେଉନାହାନ୍ତି, ସେମାନେ ବାହାରେ ପିଣ୍ଡାରେ ବାହାରେ ରହିକି ଅଛନ୍ତି। ଆମେ ତାଙ୍କୁ ବୁଝେଇକି ରଖିଲୁ, ସେମାନେ ରହିବା ପାଇଁ ଚାହୁଁଛନ୍ତି କିନ୍ତୁ ସେମାନେ ରଖୁନାହାନ୍ତି। ବିଡ଼ିଓ ସରପଞ୍ଚକୁ ଫୋନ୍ କଲାରୁ ସରପଞ୍ଚ କହୁଛନ୍ତି ମୁଁ ବାହାରେ ଅଛି, ଯାଇପାରିବିନି ଏଠି। ତାପରେ ଭିଏଲ୍ଡବ୍ଲ୍ୟୁକୁ ଫୋନ୍ କଲାରୁ କହିଲେ ମୁଁ ଜାଣେନି କିଛି। ବିଡ଼ିଓଙ୍କୁ ଯେତେବେଳେ ପଚାରିଲି ସେତେବେଳେ ବିଡ଼ିଓ କହିଲେ ଯେ କି ମୁଁ କି ମୋ ଘରେ ଆଣି ରଖିନି, ଗାଁରେ କାହିଁକି ରଖିଲେନି ସାର୍? ଗାଁରେ ତ କରିଛନ୍ତି, ରଖୁଛନ୍ତି କାହିଁ? ଗାଁରେ ମାଲିକ କିଏ, ସ୍କୁଲର ମାଲିକ କିଏ? ଆମେ କାହାରିକି ଚାବି କାଟି ପାଇଲୁନି କି ବାହାରେ ଆମେ କ୍ଲବ ଘରେ ଆଣିକି ସେଥିରେ ରଖିଲୁ। ବର୍ତ୍ତମାନ ଆମେ କ'ଣ କରିବା? ସେମାନେ ଖାଇବେ କେଠି, ରହିବେ କେଠି, ସୁବିଧା ସେମାନେ ପାଇବେ କେମିତି? ସେଇଟା ଆଜ୍ଞା ଆପଣମାନେ ସରକାରମାନେ ବୁଝନ୍ତୁ।
ତେବେ ଦାୟିତ୍ୱ ପାଳନରେ ଖିଲାପ କରିଥିବା ବ୍ଲକସ୍ତରୀୟ ଅଧିକାରୀଙ୍କ ବିରୋଧରେ ଆଗକୁ କ'ଣ ହେଉଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ତା ଉପରେ ଏବେ ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।